ଚିକେନଟା କାଢ଼ିକି ଦେଖାଉଛନ୍ତି। ତ ଏଇଟା ହେଲା ହୋଲ୍ ଗ୍ରିଲ୍ ଚିକେନଟା, ଏପଟ ସାଇଡ଼୍ରେ ଅଛି ଶର୍ମା।
ଏ ହେଉଛି ଆମର ରେଗୁଲାର ଶୋରମା, ଟିକେ ଚଟପଟା ରହିବ। ଏ ଆମର ଆରବିଆନ ଶୋରମା। ଏଟା କ୍ରିମି ଟାଇପ୍ର ରହିବ।
କି ଗହଳି ହେଇଥିଲା, ଲିଟରାଲି କି ଗହଳି ହେଇଥିଲା ନା କଣ ଭାଇ? କେମିତି କଣ ରହିଥିଲା ରେସ୍ପନ୍ସଟା?
ଭାଇ, ରେସ୍ପନ୍ସ ବହୁତ ଭଲ ଥିଲା, କିନ୍ତୁ ଆମେ ଏକ୍ସପେକ୍ଟେସନ କରିନଥିଲୁ କି ଏତେ କ୍ରାଉଡ ହେଇଯିବ, ଏତେ କ୍ରାଉଡ ହେଇଯିବ, ଯୋଉଟା କି ଆପଣ ଆମର ଡାଇନିଂ ରୁ ରୋଡ ପର୍ଯ୍ୟନ୍ତ ଲୋକ ଇଏ କରିଥିଲେ। ଆମେ ଯାହା ବି ହଉ ସମସ୍ତଙ୍କୁ ଖାଇବା ଦେଇଛୁ।
ନାନ୍, ତନ୍ଦୁରୀ ଚିକେନ, ଚିକେନ ଟିକ୍କା, ମଲାଇ ଟିକ୍କା, ଏସବୁ ପନିର ଟିକ୍କା, ଏସବୁ ଏଠି ରେଡ଼ି ରହୁଛି। ଏଠି ଆମର ଚାଇନିଜର ଅର୍ଡ଼ର ସବୁ ମରା ହେଉଛି। ଏଠି ଆମର ଗ୍ରେଭି ତିଆରି ହେଉଛି। ଏ ସେକ୍ସନ ଆମ ବିରିୟାନୀ ତିଆରି ହେଇକିରି ଥୁଆ ହେଇଛି। ଏଇଟା ଆମର ରୋଲ କାଉଣ୍ଟର। ଏଠି ଆମର କେରଲା ପରାଠା, ଲାଚ୍ଛା ପରାଠା, ଏଗ ରୋଲ ଏବଂ ୟା ସହିତ ଆମର ଦୋସା ଆଇଟମ ମଧ୍ୟ ଏଠି ତିଆରି ହେଉଛି।
ଆଚ୍ଛା।
ଏଗ ଦୋସା, ମସଲା ଦୋସା, ପ୍ଲେନ୍ ଦୋସା।
ରୋଲ ପାଇଁ ଗୋଟେ ନମସ୍କାର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶର୍ମା ଏକ୍ସପ୍ରେସର ସେକେଣ୍ଡ ଆଉଟଲେଟ୍ରେ। ଆଉ ଯେଉଁମାନେ ଆମର ପୁରୁଣା ଭିଉର୍ସ ମାନେ ଥିବେ, ସେମାନେ ଫର୍ ସିଓର ଜାଣିସାରିଥିବେ ଶର୍ମା ଏକ୍ସପ୍ରେସ୍ ନାଁଟା ଶୁଣିକି, କାରଣ ୟାର ଅଲରେଡ଼ି ଆମେ ଗୋଟେ ଭିଡ଼ିଓଟେ କରିଥିଲୁ, ଯୋଉଟାକି ସମ୍ ଅଲ୍ଟିମେଟ୍ ଆଗକୁ ଥିଲା ଏ ଆଉଟଲେଟ୍ଟା। ଆଉ ଏବେ ଏଇଟା ନୂଆ ଖୋଲି ଅଛି ଗୋଠପାଟଣା ସ୍କୋୟାରରେ। ଆଉ ମୋ ପାଖରେ ରକିବ ଭାଇ ବି ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ।
ତ କେବେଠୁ ଓପନିଂ ହେଲା ଏଇଟା?
ଇଏ ଆମର 13 ତାରିଖରେ ଓପନିଂ ହେଇଥିଲା। 10-11 ଦିନ ହେଇଯିବଣି ଓପନିଂ ହେବା ପାଇଁ। ଆପଣ ତ ପୂର୍ବରୁ ବି ଆସିଥିଲେ। ଏବେ ଆଇଛନ୍ତି, ଆସନ୍ତୁ ଦେଖିବା।
ନିହାତି ଭାବରେ। ତ କୋଉ ଜାଗାରେ ଅଛି ଲୋକେସନ?
ଏଇଟା ଆମର IIIT square, Gothapatna ଛକ, ଭୁବନେଶ୍ୱର।
ରାଧା ମାଧବ କମ୍ପ୍ଲେକ୍ସ।
ହଁ, ରାଧା ମାଧବ କମ୍ପ୍ଲେକ୍ସ।
ଠିକ ଅଛି, ଯିବା ଭାଇ।
ଆଜ୍ଞା।
ତ ମୁଁ ଦେଖିପାରୁଛି ଓହ୍ଲେଇକି ମାନେ ଏଇ ସାଇଡ୍ରେ ଅଛି ଆମର ହୋଲ୍ ଗ୍ରିଲ୍ ଚିକେନ କାଉଣ୍ଟରଟା ବୋଧେ।
ଏଇଟା ଆମର ଗ୍ରିଲ୍ ଚିକେନ ହଉଛି, ଆରାବିଆନ ଷ୍ଟାଇଲରେ ହଉଛି ଗ୍ରିଲ୍ ଚିକେନଟା।
ଆଜ୍ଞା, ଆଉ କ'ଣ କ'ଣ ସବୁ ଅଛି?
ତା ବାଦରେ ଆମର ଏଠି ଆରାବିଆନ ଶୋରମା ହଉଛି। ଏଟା ଆମର ଅଥେଣ୍ଟିକ ଶୋରମା ଦିଟା। ଏ ଆମର ଇଣ୍ଡିଆନ ଷ୍ଟାଇଲରେ ହଉଛି, ଏଟା ଆମର ଫୁଲ ଆରାବିଆନ ଷ୍ଟାଇଲରେ ହଉଛି। ଆରାବିଆନ ଶୋରମା।
ୟା ପ୍ରାଇସ୍ କେତେ କ'ଣ ରହୁଛି?
ଏହା ପ୍ରାଇସ୍ ରହୁଛି 99।
99। ଆଉ ହୋଲ୍ ଗ୍ରିଲ୍ ଚିକେନର ପ୍ରାଇସ୍?
ହୋଲ୍ ଗ୍ରିଲ୍ ଚିକେନ ₹5 ରହୁଛି, କ୍ୱାର୍ଟର 130 ରହୁଛି।
ଚିକେନଟା କାଢ଼ିକି ଦେଖାଉଛନ୍ତି। ତ ଏଇଟା ହେଲା ହୋଲ୍ ଗ୍ରିଲ୍ ଚିକେନଟା, ଏପଟ ସାଇଡ୍ରେ ଅଛି ଶର୍ମା। ଆଉ ସେଫ୍ ବି ଅଛନ୍ତି ଆମ ପାଖରେ। ତ ଶର୍ମା, ଏଇଟା କୋଉ ଶର୍ମା ସେଫ୍?
ଏ ହେଉଛି ଆମର ରେଗୁଲାର ଶୋରମା, ଟିକେ ଚଟପଟା ରହିବ ଏଇଟା। ଏ ହେଉଛି ରେଗୁଲାର ଶୋରମା।
ଆଉ ତା ସାଇଡ୍ରେ?
ଏଇଟା ହେଉଛି ଆମର ଆରବିଆନ ଶୋରମା। ଏଟା କ୍ରିମି ଟାଇପ୍ର ରହିବ।
କ୍ୱାର୍ଟର 130 ରହୁଛି। ଆଚ୍ଛା, ଆଉ ଭିତରଟା ହେଉଛି ସିଟିଂ ଏରିଆଟା ଆମର।
ଭିତରଟା ହେଉଛି ଆମ ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ।
ଆଚ୍ଛା, ସିଟିଂ ଏରିଆରେ କେତେ କ'ଣ କାପାସିଟି ଅଛି?
55।
55, ମାନେ ପୁରା ଏସି ବାଲା ଫୁଲ୍ ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଆଉ।
ଫୁଲ୍ ଫାଇନ୍ ଡାଇନ୍ AC restaurant.
ହଁ, ତ ଯେମିତି ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଚିକେନଟା କାଢ଼ିକି ଦେଖାଉଛନ୍ତି। ଆଉ ଆପଣ ଚିକେନର ସାଇଜ୍ ଗୁଡ଼ା ବି ଦେଖନ୍ତୁ, ପୁରା ପ୍ରପର ୱେରେ ଗ୍ରିଲ୍ ହେଉଛି। ଆଉ ଭାଇ, ତ କ୍ୱାର୍ଟରଟା ଆପଣ କହିଲେ 130 ରହୁଛି?
ହଁ, କ୍ୱାର୍ଟର 130।
ଆଉ ହୋଲ୍ଟା?
ଫୁଲ୍ 500, ହାଫ୍ଟା 250।
ଫୁଲ୍ଟା କେତେ ଜଣ ଯାହାହେଲେ ବି ଖାଇପାରିବେ?
ଚାରି ଜଣ ଖାଇପାରିବେ।
ଚାରି ଜଣ ଆରାମସେ ଖାଇପାରିବେ। ଆଉ କ୍ୱାର୍ଟରଟା ଦୁଇ ଜଣ?
କ୍ୱାର୍ଟରଟା ଜଣେ ଖାଇବେ।
ଜଣେ। ତ ଆପଣ ତ ପ୍ରାଇସ୍ ବିଷୟରେ ବି ଜାଣିଲେ। ତ ଏଇଟା ହେଲା ହୋଲ୍ ଗ୍ରିଲ୍ ଚିକେନଟା, ଏପଟ ସାଇଡ଼୍ରେ ଅଛି ଶର୍ମା। ଆଉ ସେଫ୍ ବି ଅଛନ୍ତି ଆମ ପାଖରେ। ତ ଶର୍ମା, ଏଇଟା କୋଉ ଶର୍ମା ସେଫ୍?
ଏ ହେଉଛି ଆମର ରେଗୁଲାର ଶୋରମା, ଟିକେ ଚଟପଟା ରହିବ ଏଇଟା। ଏ ହେଉଛି ରେଗୁଲାର ଶୋରମା।
ଆଉ ତା ସାଇଡ଼୍ରେ?
ଏଇଟା ହେଉଛି ଆମର ଆରବିଆନ ଶୋରମା। ଏଟା କ୍ରିମି ଟାଇପ୍ର ରହିବ, ଟେଷ୍ଟ।
Spicy ରହିବନି ସେଥିରେ?
ନା, ଏଥିରେ ସ୍ପାଇସି ରହିବନି। ଏଥିରେ ନା, ୟାର 99 ଅଛି।
ପ୍ରାଇସ୍ ଦୁଇଟାକ ସେମ୍?
इसका कितना है?
99।
99 ରହିବ।
ଆଚ୍ଛା, ତ ଏଇଠି କ'ଣ ଖାଲି ଶର୍ମା ରୋଲ୍ ନା ଶର୍ମା ସାଲାଡ଼ ବି ହେଉଛି?
ଶୋରମା ସାଲାଡ଼ ହେଉଛି, ପ୍ଲେଟ୍ ହେଉଛି, ପେରି ପେରି, ବାରବିକ୍ୟୁ ଏସବୁ ହେଇଯାଉଛି।
ସବୁ
ସବୁ ଭେରାଇଟି ମିଳୁଛି।
ତ ଆପଣମାନେ ତ ଦେଖିଲେ, ସେଫ୍ ଯେମିତି କହିଲେ ସବୁ ପ୍ରକାର ଶର୍ମା ଆଭେଲେବୁଲ୍ ଅଛି। ତା ବାଦେ ହୋଲ୍ ଗ୍ରିଲ୍ ଚିକେନ୍ ବି ହେଉଛି। ମାନେ ବହୁତ ଜାଗାରେ ତ ଦେଶୀ କୁକୁଡ଼ା ପୋଡ଼ା ମାନେ ଖିଆ ସାରିଛି। ଆଜି ଟିକେ ଖାଇବା ବିଦେଶୀ କୁକୁଡ଼ା ପୋଡ଼ା ଆଉ ମାନେ ହୋଲ୍ ଗ୍ରିଲ୍ ଚିକେନ୍। ଆଉ ଶର୍ମା ଏକ୍ସପ୍ରେସ୍ କିଚେନ୍ ଭିତରକୁ ବି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ କିଚେନ୍ଟା ପୁରା ପ୍ରିମିୟମ୍ ଟାଇପ୍ର ଗୋଟେ କିଚେନ୍ଟା ଲାଗୁଛି, ଯେମିତି ପୁରା ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଯେମିତି କିଚେନ୍ଟା ଥାଏ ସେଇଭଳିଆ ହେଇଛି। ତ ଭାଇ, କିଚେନ୍ ଆମର ସବୁ କୋଉ କୋଉ ଡିପାର୍ଟମେଣ୍ଟ ଅଛି ଏଠି?
ଏଇଟା ଆମର ଇଣ୍ଡିଆନ ଚାଇନିଜ ଡିପାର୍ଟମେଣ୍ଟ ଅଛି। ଏଠି ଆମର ତନ୍ଦୁର ଡିପାର୍ଟମେଣ୍ଟ ଅଛି। ଏଇଟା ଆମର ତନ୍ଦୁର ଡିପାର୍ଟମେଣ୍ଟ ଅଛି। ଏଠି ରୋଟି, ନାନ୍, ତନ୍ଦୁରୀ ଚିକେନ, ଚିକେନ ଟିକ୍କା, ମଲାଇ ଟିକ୍କା, ଏସବୁ ପନିର ଟିକ୍କା, ଏସବୁ ଏଠି ରେଡ଼ି ରହୁଛି। ଏଠି ଆମର ଚାଇନିଜର ଅର୍ଡ଼ର ସବୁ ମରା ହେଉଛି।
ସବୁ ଇଣ୍ଡିଆନ୍ ଗ୍ରେଭି ହେରିକା ସବୁ?
ଇଣ୍ଡିଆନ ଗ୍ରେଭି ସବୁ ଅର୍ଡ଼ର ମରା ହେଉଛି।
ଏଇଠି ସବୁ ମିର୍ଜା ପୁଲାଉ ଗୁଡ଼ା ସବୁ ରେଡି ହେଇକି ଅଛି।
ଏସବୁ ମିର୍ଜା ପୁଲାଉ ଆମର ରେଡ଼ି ହେଇକି ଅଛି। ଏଠି ଆମର ଗ୍ରେଭି ତିଆରି ହେଉଛି, ୟେଲୋ ଗ୍ରେଭି ଏଟା ତିଆରି ହେଉଛି। ଆଉ ଏ ସେକ୍ସନ ଆମର ବିରିୟାନୀ ତିଆରି ହେଉଛି। ଏ ସେକ୍ସନ ଆମର ବିରିୟାନୀ ତିଆରି ହେଇକିରି ଥୁଆ ହେଇଛି।
ତ ଯେମିତି ଦେଖିପାରୁଥିବେ, ହାଣ୍ଡିର ସାଇଜଟା ପୁରା ବିରାଟ ବଡ଼ ହାଣ୍ଡି ଅଛି। ଭାଇ, ତାହେଲେ କେତେ କ'ଣ କିଲୋ ବିରିୟାନୀ ତିଆରି ହେଉଥିବ?
ଆମର ଏଠି 40ରୁ 50 କିଲୋ ବିରିୟାନୀ ମାରୁଛୁ।
ଆଉ ଥରେ କହିଦିଅନ୍ତୁ।
40ରୁ 50 କିଲୋ ବିରିୟାନୀ ଏଠି ମାରୁଛୁ।
40-50 କିଲୋ ପ୍ରତିଦିନ? କେତେ କ'ଣ ପିସ୍ ରହୁଛି ଗୋଟେ?
ଗୋଟେ ହାଫ୍ ପ୍ଲେଟ୍ରେ ଆମର ତିନି ପିସ୍ ରହିବ, ଆଳୁ ରହିବ, ଅଣ୍ଡା ରହିବ ଆଉ ରାଇସ୍ ସଫିସିଏଣ୍ଟ ଦେଉଛୁ ଆମେ।
ବିରିୟାନୀ ବି ରହୁଛି ଆମର।
ବିରିୟାନୀଟା କେତେ କଣ ରହୁଛି?
ମଟନ ବିରିୟାନୀ 230 ରହୁଛି, 230।
କେତେ ପିସ୍ ରହୁଛି?
ଏ 3ରୁ 4 ପିସ୍ ରହୁଛି।
ମଟନ ବିରିୟାନୀ ଡେଲି ପ୍ରିପାରେସନ୍?
ଆଜ୍ଞା।
ଏବେ ଅଛି ମଟନ ବିରିୟାନୀ?
ମଟନ ବିରିୟାନୀ ସରିଯାଇଛି ଆମର। ଦିନ ବେଳେ ସରିଯାଉଛି।
ହେଭି ଡିମାଣ୍ଡ ରହୁଥିବ ଆଉ।
ଦିନ ବେଳେ ସରିଯାଉଛି, ନାଇଟ୍ରେ ରହୁନି।
ଏଇଟା ଆମର ରୋଲ କାଉଣ୍ଟର। ଏଠି ଆମର କେରଲା ପରାଠା, ଲାଛା ପରାଠା, ଏଗ ରୋଲ ଏବଂ ୟା ସହିତ ଆମର ଦୋସା ଆଇଟମ ମଧ୍ୟ ଏଠି ତିଆରି ହେଉଛି।
ଆଚ୍ଛା।
ଏଗ ଦୋସା, ମସଲା ଦୋସା, ପ୍ଲେନ୍।
ରୋଲ ପାଇଁ ଗୋଟେ ସ୍ପେଶାଲ କାଉଣ୍ଟର ଅଛି ଆଉ।
ହଁ, ରୋଲ ପାଇଁ ଗୋଟେ ସ୍ପେଶାଲ କାଉଣ୍ଟର ଅଛି।
ଶର୍ମା ଏକ୍ସପ୍ରେସର ଓନର ବି ମୋ ପାଖେ ଆସିକି ପହଞ୍ଚି ଯାଇଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ, ବହୁତ ବଢ଼ିଆ। ଆପଣମାନେ କେମିତି ଅଛନ୍ତି?
ଚାଲିଛି ଆଉ ଆପଣଙ୍କ ଦୟାରୁ। ତ ଜିନିଷ ହେଲା, ରେଷ୍ଟୁରାଣ୍ଟ ତ ଓପନିଂ ହେଇସାରିଲା ଆଉ ଅଲରେଡ଼ି ଆମେ ୟାର ଗୋଟେ ଭିଡ଼ିଓଟେ ପକେଇଥିଲୁ ଇନଷ୍ଟାଗ୍ରାମରେ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମ ଆମର ପେଜ୍କୁ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିଦିଅନ୍ତୁ। ଡିସ୍କ୍ରିପ୍ସନରେ ଆମର ଲିଙ୍କଟା ଅଛି, ତ ସେଇଠି ଆପଣ ଦେଖିଥିବେ ଯଦି ଯେଉଁମାନେ ଆମର ଭିଉର୍ସ ମାନେ ଥିବେ ନିହାତି ଭାବରେ। ଆମେ ଯେଉଁ ଆମ ପେଜ୍ରେ ରିଲ୍ଟା ଛାଡ଼ିଥିଲୁ, ସେ ରିଲ୍ଟାକୁ ଦେଖିକି ଏତେ ମାତ୍ରାରେ ଲୋକମାନେ ଆସିଥିଲେ ଯେ ମାନେ ଲୋକମାନଙ୍କୁ ଲିଟରାଲି ସିଟ୍ ମିଳିଲାନି ବସିବା ପାଇଁ, ଆଉ ଏତେ ଜୋରରେ ଗହଳି ହେଇଥିଲା। ତ ନିହାତି ଭାବରେ ଆମେ ବି ଭାବିପାରୁଛୁ, ମାନେ ନିହାତି ଭାବରେ ମ୍ୟାନେଜମେଣ୍ଟରେ ବି ଟିକେ ଇସ୍ୟୁ ହେଇଥିବ। ତ ସେଥିପାଇଁ ତ ଅବଭିୟସଲି ଆମେ ଟିକେ ଆପଣଙ୍କୁ ସରି କହିବାକୁ ଚାହୁଁଛୁ, because ଏତେ ଗହଳି ହେଲେ ବି କିଏ ବି କେମିତି ମ୍ୟାନେଜ୍ କରିବ? କି ଗହଳି ହେଇଥିଲା, ଲିଟରାଲି କି ଗହଳି ହେଇଥିଲା ନା କ'ଣ ଭାଇ? କେମିତି କ'ଣ ରହିଥିଲା ରେସ୍ପନ୍ସଟା?
ଭାଇ, ରେସ୍ପନ୍ସ ବହୁତ ଭଲ ଥିଲା। ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ ଜଣାଉଛି।
Thank you ଭାଇ।
ଆଉ ମୁଁ ଏତିକି କହିବି, ଆପଣମାନଙ୍କ ଯୋଗୁଁ ହିଁ। ଦେଖ, ଗୋଟେ ଜିନିଷ ହେଲା, ଆମେ ଖାଇବାଟା ବନେଇ ଦେଲେ ସେଟା ଲୋକ ଜାଣିବେ କେମିତି? ଆଜିକାଲି ଜେନେରେସନ୍ ଚେଞ୍ଜ ହେଉଛି। ଜେନେରେସନ୍ ଯେହେତୁ ଚେଞ୍ଜ ହେଉଛି, ସେଇ ହିସାବରେ ମାର୍କେଟିଂ ଲୋକ କରୁଛନ୍ତି। ତ ସେଇ ହିସାବରେ ଆମେ ଯେଉଁଟା ଇଏ କରିଥିଲୁ, କିନ୍ତୁ ଆମେ ଏକ୍ସପେକ୍ଟେସନ୍ କରିନଥିଲୁ କି ଏତେ କ୍ରାଉଡ୍ ହେଇଯିବ, ଏତେ କ୍ରାଉଡ୍ ହେଇଯିବ, ଯୋଉଟାକି ଆପଣ ଆମର ଡାଇନିଂରୁ ରୋଡ ପର୍ଯ୍ୟନ୍ତ ଲୋକ ଇଏ କରିଥିଲେ। ଆମେ ଯାହା ବି ହଉ ସମସ୍ତଙ୍କୁ ଖାଇବା ଦେଇଛୁ। କ'ଣ ଯଦି କିଛି ଆମ ମାଧ୍ୟମରେ ଯଦି କିଛିଟା ଭୁଲ ହେଇଥିବ ଯଦି ଭିଡ଼ରେ, ସେଥିପାଇଁ ଯେତିକି ଆପଣଙ୍କ ଭିଉଅର୍ସ ଅଛନ୍ତି କି ଆପଣଙ୍କ ସବସ୍କ୍ରାଇବର ଯେତିକି ବି ଅଛନ୍ତି କି ଯେଉଁ ଲୋକ ଆସିଥିଲେ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆସିଥିଲେ, ଖାଇଥିଲେ, ଦେଖିଥିଲେ, ତାଙ୍କୁ ମୁଁ ଯଦି କିଛି ବି ହେଇଥିବ, ନେକ୍ସଟ ଟାଇମ୍ ଆମେ ସେଟାକୁ ଆମ ତରଫରୁ ଆମେ ତ ସେ ମାନେ ଭୁଲଟାକୁ ଆକ୍ସେପ୍ଟ କରୁଛୁ, କିନ୍ତୁ ସେମାନେ ନେକ୍ସଟ ଟାଇମ୍ ଆସନ୍ତୁ, ନେକ୍ସଟ ଟାଇମ୍ ଆସନ୍ତୁ। ସେ 99 ପ୍ରାଇସ୍ଟା ରହିବନି, କିନ୍ତୁ ଆମର ଯେଉଁ ବି ପ୍ରାଇସ୍ ଅଛି ସବୁ ରିଜନେବଲ୍ ପ୍ରାଇସ୍ ଅଛି। ସେଇଟାରେ ଆପଣ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଆଉ କପଲ୍ସ ମାନେ ବି ଯଦି ଆସୁଛନ୍ତି ଆସନ୍ତୁ। ଆପଣ ଥରେ ଖାଆନ୍ତୁ, ଖାଇବାର ରିଭ୍ୟୁ ନିଜେ ଦିଅନ୍ତୁ, ଗୁଗଲରେ ରିଭ୍ୟୁ ଦିଅନ୍ତୁ କିମ୍ବା ଆପଣଙ୍କ ପେଜ୍ରେ ଯାଇକି ରିଭ୍ୟୁ ଦିଅନ୍ତୁ। ଆଉ ଆମ ପାଖରେ ଏବେ ଭେରାଇଟି ଉପରେ ସବୁ ରହୁଛି, ଯେମିତିକି ଆମର ଗ୍ରିଲ୍ ଚିକେନ୍ ହେଇଗଲା। ଏଇଟା ଆମର ହୋଲ୍ ଗ୍ରିଲ୍ ଚିକେନଟା ରହୁଛି।
ପ୍ରାଇସ୍ଟା କେତେ କ'ଣ ରହୁଛି?
ଏଇଟା ଗ୍ରିଲ୍ ଚିକେନଟା, ଯୋଉଟାକି ଆର ପ୍ରାଇସ୍ ରହୁଛି ଫୁଲଟା ଆପଣ ଷ୍ଟାର୍ଟିଂ ପ୍ରାଇସ୍ଟା ଆର ପାଇବେ 130। 130 ଉପରେ ଆପଣଙ୍କୁ କ୍ୱାର୍ଟର ଗୋଟେ ଆସିବ, ଲେଗ୍ କିମ୍ବା ବ୍ରେଷ୍ଟ ପିସ୍ ଗୋଟେ ଆସିବ। ହାଫ୍ କହିଲେ ₹250 ଆସିବ, ଆଉ ଫୁଲ୍ କହିଲେ ₹500 ଆସିବ। ହେଉଛି ରେଗୁଲାର ସବର୍ମା। ରେଗୁଲାର ସବର୍ମା, ଯୋଉଟାକି ଆମର ଇଣ୍ଡିଆନ୍ ବେସିସ୍ ସବର୍ମା ଏଇଟା।
ଆଜ୍ଞା, ଆଉ ସେପଟ ସାଇଡ୍ଟା ହେଉଛି ଆରବିଆନ୍?
ଏଇଟା ହେଉଛି ଆରବିଆନ୍ ସବର୍ମା। ଆରବିଆନ୍, ଏଇଟା ଅଥେଣ୍ଟିକ୍ ଆରବିଆନ୍ ସବର୍ମା ଆପଣ ପାଇବେ, ଭେରାଇଟି ବି ପାଇପାରିବେ, ଯେମିତି ଶର୍ମା ସାଲାଡ଼ ଉପରେ ଡିଫରେଣ୍ଟ ଟାଇପ୍ର ଚିଜ୍ ସାଲାଡ଼ ହେଇଗଲା, ପେରି ପେରି ସାଲାଡ଼, ପେରି ପେରି ଶବର୍ମା, ବାର୍ବିକ୍ୟୁ ଶବର୍ମା, ଚିଜ୍ ଶବର୍ମା, ଏମିତି କରି ଶବର୍ମା ପ୍ଲାଟର, ଶବର୍ମା ପ୍ଲେଟ୍।
ୟା ପ୍ରାଇସିଂଟା କେତେ କ'ଣ ଷ୍ଟାର୍ଟ ହେଇଯାଉଛି?
ପ୍ରାଇସିଂଟା ଏଇଟା ରେଗୁଲାରଟା ଯୋଉଟା ହେଉଛି ଆମର ₹80 ପ୍ରାଇସ୍ ରହୁଛି। ଆଉ ଆର ହେଉଛି ₹90 ପ୍ରାଇସ୍। ମାନେ 80 ଆଣ୍ଡ 90, 80ରୁ ଷ୍ଟାର୍ଟ। ଦେନ୍ ଡିଫରେଣ୍ଟ ଅଫ୍ ଆମର ଯେଉଁ ଏଗ୍ ଚିକେନ୍ ରୋଲ୍, ଏସବୁ ସବୁ ଆଭେଲେବୁଲ୍ ଆମ ପାଖରେ ରହୁଛି।
ସବୁ ପ୍ରକାର available ଅଛି ଆଉ।
ସେଇଟା ଇନସାଇଡ୍ ରହୁଛି। ଯେହେତୁ ଏଇଟା ଷ୍ଟ୍ରିଟ୍ ଫୁଡ୍ ଟାଇପ୍ର ରହୁଛି, ତ ଏଟାକୁ ଆମେ ଡିସପ୍ଲେ ପାଇଁ ବାହାରେ ଏଟା କରିଛୁ।
ଆମେ ତ ଅଲରେଡ଼ି ବି କିଚେନ୍ କଭର କରିସାରିଥିଲୁ, ଦେଖିଲୁ, ମାନେ ବହୁତ ଖୁସି ଲାଗିଲା, ଯେମିତି ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ଯେମିତି ହୁଏ କିଚେନ୍ ଗୁଡ଼ାକ ସେଇଭଳିଆ ଅଛି। ତ ଆଉ କ'ଣ କ'ଣ ସବୁ ଭେରାଇଟି ଆପଣ ସର୍ଭ କରୁଛନ୍ତି ଏଇଠି?
ଦେଖନ୍ତୁ, ଆମ ପାଖରେ ନର୍ଥ ଇଣ୍ଡିଆନର ଆମ ଗ୍ରେଭି ଆଇଟମ୍ ସବୁ ନର୍ମାଲି ଯେମିତି ରହୁଛି, ଇଣ୍ଡିଆନ୍ ଚାଇନିଜ୍ ଉପରେ ସବୁ ରହୁଛି, ତନ୍ଦୁର ଉପରେ ଡିଫରେଣ୍ଟ ଟାଇପ୍ ଅଫ୍ ମାନେ ସବୁ କବାବ ଫବାବ ସବୁ ରହୁଛି। ଆପଣ ଆସିକି ଏନ୍ଜୟ କରିପାରିବେ। ଯେମିତି କବାବ ତନ୍ଦୁରୀ ଚିକେନ୍ ହେଇଗଲା, ରେଶମି କବାବ ହେଇଗଲା, କଲମି କବାବ ହେଇଗଲା, ଟାଙ୍ଗଡ଼ି କବାବ, ଚିକେନ୍ ଟିକା, ହରିଆଲି ଟିକା, ମଲାଇ ଟିକା।
ପୁରା ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ।
ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଆପଣ ମଲ୍ଟି କ୍ୟୁଜିନ୍ର ମଜା ନେବେ, କିନ୍ତୁ ପ୍ରାଇସ୍ ଷ୍ଟ୍ରିଟ୍ ଯାହା ବି କହିପାରନ୍ତି ଆପଣ, ମାନେ ସେଇଟା ଆପଣଙ୍କୁ ରିଜନେବଲ୍ ପ୍ରାଇସ୍।
Street food ର।
ଆମେ ଗୋଟେ ଚାହୁଁଛୁ ଯୋଉଟା ଲୋଏଷ୍ଟ, ମାନେ କିଏ ମାନେ ଏମିତି ହିଚକିଚେଇବେନି ଭାଇ ଏଠି ଫ୍ୟାମିଲି ପର୍ଯ୍ୟନ୍ତ ସମସ୍ତେ ଆସି ଏଠି ଖାଇକି ଏନ୍ଜୟ କରିପାରିବେ।
ମାନେ ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ଫ୍ୟାମିଲି ମେମ୍ବର ନିହାତି ଭାବରେ।
ଆମେ ସେଇଟା ହିଁ କଷ୍ଟମରକୁ ସବୁବେଳେ ଟେଷ୍ଟ, କ୍ୱାଣ୍ଟିଟି, କ୍ୱାଲିଟି ଆଉ ପ୍ରାଇସ୍ ଉପରେ ଏଇଟାକୁ ରଖିଛୁ। ଆମର ଏଇଟା ସେକେଣ୍ଡ ଆଉଟଲେଟ୍, ଯୋଉଟାକି ଆମର ଫାର୍ଷ୍ଟ ଆଉଟଲେଟ୍ ହେଉଛି ସମ୍ ଅଲ୍ଟିମେଟ୍ ପାଖରେ, ସମ୍ ଅଲ୍ଟିମେଟ୍ ଟୁ ଟୁୱାର୍ଡସ୍ ଯୋଉ ଘାଟିକା ଯିବା ପଟେ ବାଁ ପଟେ, ସେଟା ଆମର ଛୋଟ ମାନେ ସେ ପ୍ରଥମ ଆଉଟଲେଟ୍ଟା, ଏଇଟା ସେକେଣ୍ଡ ଆଉଟଲେଟ୍ଟା, ଏଇଟା ଟିକେ ପ୍ରିମିୟମ୍ କରିଛୁ।
ସମ୍ Ultimate। ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ହେଇଛି ଆଉ।
ଆଜ୍ଞା।
ଠିକ୍ ଅଛି।
50 ଆଭରେଜ 50 କାପାସିଟି ଅଛି। ତା ଦେହରେ ଆମ ଡାଇନିଂ ଏରିଆ ଭିତରେ 50 ଜଣ ବସିକି ଖାଇପାରିବେ। ଫ୍ୟାମିଲି ଆସିଲେ ଫ୍ୟାମିଲି ବି ଖାଇପାରିବେ ବସିକି।
ଶର୍ମା ଏକ୍ସପ୍ରେସର ସବୁ ଖାଇବା ଜିନିଷ ଆସି ଆମ ପାଖେ ପହଞ୍ଚି ଯାଇଛି। ତ ଏଇଠି ରହିଲା ଆମର ଗ୍ରିଲ୍ ଚିକେନ୍, ଯେଉଁଟା ହୋଲ୍ ଗ୍ରିଲ୍ ଚିକେନ୍ କାଟିକି ଦେଇ ଦେଇଛନ୍ତି। ଏଇଠି ରହିଲା ଆମର ଆରେବିଆନ୍ ଚିକେନ୍ ଶର୍ମା ସାଲାଡ଼। ଏଇଟା ହେଉଛି ଆମର ଚିକେନ୍ ଟଙ୍ଗଡ଼ି ମସଲା। ଏଇଟା ହେଉଛି ଆମର ବଟର ନାନ୍। ଏଇଠି ଆସିଲା ଆମର ଚିକେନ୍ ଦମ୍ ବିରିୟାନୀ, ଆଳୁ ଫାଳୁ ଅଛି ଯେମିତି ଦେଖିପାରୁଥିବେ। ଏଇ ସାଇଡ଼୍ରେ ହେଉଛି କୁଲଚା, ଆଉ ଏଇଟା ହେଉଛି ଆମର ରାଇତା, ଆଉ ଇଏ ହେଉଛି ଚିକେନ୍ ଶର୍ମା ରୋଲ୍, ଯେଉଁଟା ରେଗୁଲାର ରୋଲ୍ ଯେଉଁଟା ଦେଖିବେ ରେଡ୍ କଲର୍ର, ଏଇଟା ହେଉଛି ସେଇଟା। ତ ସବୁ ଖାଇବା ଜିନିଷ ଅଲରେଡ଼ି ଆସିକି ପହଞ୍ଚି ଯାଇଛି। ଆପଣ ଗହଳିଟା ଦେଖନ୍ତୁ, କେତେ ମାତ୍ରାରେ ଲୋକମାନେ ଅଛନ୍ତି। ଆଜ୍ଞା, ତ ଏବେ ଯେମିତି ଦେଖିପାରୁଥିବେ, ଭାଇ ବି ସସ୍ ଧରିକି ଆସିଗଲେ ଆମର। ତ ଭାଇ, କୋଉ କୋଉ ସସ୍ ଟିକେ କହିଦେବେ କି?
ଏଇଟା ହାରିସା ସସ୍ ଅଛି, ଏଇଟା ମିଣ୍ଟ ମାୟୋ ଅଛି, ମାନେ ମାୟୋ ଅଛି ଯୋଉଟା, ଏଇଟା ପୁଦିନା ଚଟଣିଟା।
ଏଟାର ପ୍ରାଇସ୍ କେତିକି କ'ଣ ଟିକେ କହିଦେବେ କି?
ଏଇଟା ହାଫ୍ଟା ଅଛି ₹250, ଆଉ ସବୁ ରୋଲଟା ହେଲା ₹80, ସାଲାଡ଼ଟା ହେଲା ₹100, ଆଉ ଲବାବଦାରଟା ହେଲା ₹160, ବିରିୟାନୀଟା ହେଲା ₹150, ବଟର ନାନ୍ଟା ₹25, ମସାଲା କୁଲଚାଟା 30। ତନ୍ଦୁରଟା କଲମି ପିସ୍ରେ ହେଉଛି। ଆଉ ବାକି ଯଦି ଯିଏ ତନ୍ଦୁର ରୁଟି ମାଗିଲେ ସେଇଟା ₹15 ଅଛି, ପ୍ଲେନ୍ ନାନ୍ ଏସବୁ ମାଗିଲେ ₹20, ଡିଫରେଣ୍ଟ ଡିଫରେଣ୍ଟ ସବୁ ଅଛି। ଆଉ ଆଜ୍ଞା, ମେନୁଟା ବି ଦେଖନ୍ତୁ, ମେନୁ ଭିଜିଟ୍ କରିକି ଆପଣ ଯେଉଁଟା ଅର୍ଡ଼ର କରିପାରିବେ। ଆଉ
ମେନୁ ବି ଦେଖିପାରୁଥିବେ, ପୁରା ଆଲା କାର୍ଟରେ ସିଷ୍ଟମ୍, ଯେମିତି ପୁରା ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଯେମିତି ହେଉଛି ଏଇଠି, ତ ସେଇଭଳିଆ ସର୍ଭ କରାହେଉଛି। ଖାଇବା ସହିତ ଅଲରେଡ଼ି ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ ଖାଇବାଟା ଆରମ୍ଭ କରିବା, ଦେଖିବା କେମିତି ରହୁଛି ଆମ ଏକ୍ସପିରିଏନ୍ସଟା। ବର୍ତ୍ତମାନ ଶର୍ମା ଏକ୍ସପ୍ରେସର ହୋଲ୍ ଗ୍ରିଲ୍ ଚିକେନ୍ ଯେଉଁଟା କଟା ହେଇକି ଆସିଛି ଆମ ପାଖରେ, ତାର ଲେଗ୍ ପିସ୍ଟା ମୋ ପାଖରେ ଅଛି। ତ ଏଇଟା ଟ୍ରାଏ କରିବି, ଦେଖିବା କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ମିଣ୍ଟ ମେୟୋରେ ମୁଁ ତାକୁ ଡିପ୍ କରିବି। ଓ, ପୁରା ଗରମ ଗରମ ଅଛି। ଆଉ ଯେହେତୁ ସ୍କିନ୍ଟା ଲାଗିଛି, ତା ଟେଷ୍ଟଟା ଆହୁରି ଅଧିକ ଏନହାନ୍ସ ହେଇକି ଆସୁଛି। ଆଉ ସ୍ପେଶାଲି ଯେଉଁ ସସ୍ ଗୁଡ଼ା ଦେଇଛନ୍ତି, ସେ ସସ୍ ଗୁଡ଼ା ତା ଟେଷ୍ଟ ଆହୁରି ଅଧିକ ବଢ଼େଇ ଦେଉଛି। ବହୁତ ବଢ଼ିଆ ଲାଗିଲା। ଆମେ ତ ଅଲରେଡ଼ି ଟ୍ରାଏ କରିଛୁ ଏଠି ହୋଲ୍ ଗ୍ରିଲ୍ ଚିକେନ୍, ଆଉ ତାଙ୍କର କ୍ୱାଲିଟି ଯେମିତି ଆଗରୁ ଥିଲା, ସେଇଭଳିଆ ଏବେ ସେମ୍ ସେମିତି ହିଁ ଅଛି। ତେବେ ହୋଲ୍ ଗ୍ରିଲ୍ ଚିକେନ୍ ଟ୍ରାଏ କଲି, ବର୍ତ୍ତମାନ ଶର୍ମା ସାଲାଡ଼ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ମେୟୋନିଜ୍ ହିଁ ଅଧିକ ପଡ଼ିଛି ଆଉ ୟା ଦେହରେ କଲର୍ ବିଲକୁଲ ବି ୟୁଜ୍ ହେଉନି, ଯେହେତୁ ହ୍ୱାଇଟ୍ କଲର୍ ଦେଖିପାରୁଥିବେ ଆପଣ। ଆଉ ମାନେ ବହୁତ ଚିକେନ୍, ମାନେ ଚିକେନ୍ର ପରିମାଣଟା ବହୁତ ଅଛି। ମାନେ ନର୍ମାଲ୍ ପିଆଜ କୋବି ଯେମିତି ରହିବା କଥା ସେଭଳିଆ ଅଛି, ଚିକେନ୍ର ପରିମାଣଟା ବହୁତ ଅଛି। କାରଣ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ଆମ ସାଲାଡ଼ର ପରିମାଣ ଅଧିକ ହେଇଯାଏ, ଚିକେନ୍ଟା କମିଯାଏ। ଏଠି ଓଲଟା ଅଛି, ଚିକେନ୍ଟା ଅଧିକ ଅଛି, ସାଲାଡ଼ ପରିମାଣଟା କମ୍ ଅଛି। ଯେଉଁମାନେ ଖାଲି ଚିକେନ୍ ଚିକେନ୍ ଟାଇପ୍ର ଶର୍ମା ଖାଇବାକୁ ପସନ୍ଦ, ସେମାନେ ନିହାତି ଭାବରେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତା ସହିତ ଏଇଠି ଅଛି ଆମର କୁଲଚା। କୁଲଚା ଆଉ ନାନ୍ ଦୁଇଟା ଅଛି। ମୁଁ କୁଲଚାଟା ନେଇଛି। ତ ଟିକେ ମସଲାଟା ମୁଁ ଡିପ୍ କଲି କୁଲଚାଟାକୁ। କ୍ରିମ୍ ଫ୍ରିମ୍ ପଡ଼ିକି ପୁରା ଗାର୍ନିସ୍ ହେଇଛି ଆଉ ଚିକେନର ସାଇଜ୍ ପୁରା ମସ୍ତ ମସ୍ତ ଅଛି। ତ ଦେଖିବା କେମିତି କ'ଣ ଲାଗୁଛି। ତ ମୁଁ କୁଲଚାକୁ ଚିକେନ୍ ଲବାବଦାରଟା ଟେଷ୍ଟ କଲି ଆଉ ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶର୍ମା ଏକ୍ସପ୍ରେସରେ ଇଣ୍ଡିଆନ୍ ଖାଇବା ଟେଷ୍ଟ କଲି। ଆଉ ସ୍ପେଶାଲି ଯେଉଁ ପିସ୍ର ସାଇଜ୍ ଗୁଡ଼ା ଆପଣ ଖାଲି ଦେଖନ୍ତୁ, ଲେଗ୍ ପିସ୍ର, ମୋତେ ଆଉ କିଛି କହିବା ଦରକାର ନାହିଁ। ମାନେ ସାଇଜ୍ ଗୁଡ଼ା ଦେଖନ୍ତୁ ଆପଣ, ମାନେ ଦୁଇ ଜଣଙ୍କ ପାଇଁ ପୁରା ମୋର୍ ଦ୍ୟାନ୍ ଏନଫ୍ କହିବାକୁ ଗଲେ ଚଳିବ। ଖାଲି ଗୋଟେ ଗୋଟେ କୁଲଚା, ଗୋଟେ ଗୋଟେ ନାନ୍ ମଗେଇବେ ଆପଣ, ଆରାମସେ ବସିକି ପେଟ ଭର୍ତ୍ତି କରିକି ଖାଇକି ଯିବେ। ଆଉ ଟେଷ୍ଟଟା ବି ଏମିତି ଆସୁଛି, ମାନେ ହାଲକା ଲବାବଦାର ଯେହେତୁ ଟିକେ ହାଲକା ସୁଇଟ୍ ରହୁଛି, ହାଲକା ସ୍ପାଇସି ରହୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଗାର୍ନିଶଟା ବି ପୁରା ଏଥିରେ କାଜୁ ଫାଜୁ ଦେଇଛନ୍ତି, ପୁରା ଡ୍ରାଏ ଫ୍ରୁଟ୍ସ ଖାଇକି ପୁରା ଏନ୍ଜୟ କରିକି ଯିବେ। ଆଉ ତା ସହିତ ଆମର ଯେଉଁ ବିରିୟାନୀଟା ଥିଲା, ଆପଣ ଦେଖିଥିବେ, ପୁରା ଆଳୁ ଫାଳୁ ପଡ଼ିକି ପୁରା କୋଲକାତା ଷ୍ଟାଇଲରେ ହେଇଛି। ଆଉ ପିସ୍ ଗୁଡ଼ା ପୁରା ଡିଫରେଣ୍ଟ ପିସ୍ ଅଛି, ବହୁତ ବଢ଼ିଆ ଲାଗିଲା। ତ ଆପଣ ଯଦି ଟ୍ରାଏ କରିନାହାନ୍ତି, ଆସନ୍ତୁ ଶର୍ମା ଏକ୍ସପ୍ରେସ୍, ଯେଉଁଟାକି ଗୋଠପାଟଣାରେ ଅଛି, IIIT square, Radha Madhav କମ୍ପ୍ଲେକ୍ସରେ। ଆଉ ଟ୍ରାଏ କରିକି ଆମକୁ ଫର୍ ସିଓର ଜଣାନ୍ତୁ ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ରହିଲା।